ହାଏ, ହ୍ୟାଲୋ, ନମସ୍କାର, କେମ છો, କେମିତି ଅଛନ୍ତି? ହୋପ୍ କି ସମସ୍ତେ ବହୁତ ଭଲରେ ଥିବେ। ଯଦି ବି ଭଲ ନାହାନ୍ତି ତ ଭଲ ରୁହନ୍ତୁ ୟାର, ସେଥିରେ କ'ଣ ଅଛି। ଏ ମ୍ୟାଡ଼ାମ୍ ଜଣଙ୍କୁ ତ ନିଶ୍ଚିତ ଜାଣିଥିବ, ସମାଜସେବୀ ମ। ଏଇ କିଛି ଦିନ ହେଲାଣି ମ୍ୟାଡ଼ାମ୍ ଆମର ପ୍ରବଳ ଚର୍ଚ୍ଚାରେ ଅଛନ୍ତି, ଖୁବ୍ ଚର୍ଚ୍ଚାରେ ଅଛନ୍ତି। ହେଁ, କାଇଁ ସବୁ କଥାର କାହିଁର ଆନ୍ସର୍ ନଥାଏ, ବୁଝିପାରିଲ? ମ୍ୟାଡ଼ାମ୍ ଆମର କେତେ ବଡ଼ ବଡ଼ କାମ କରିଛନ୍ତି, କେତେଟା ଘର ଭାଙ୍ଗିବାରୁ ବଞ୍ଚେଇଛନ୍ତି। ହେଁ, ଭାରତ ତରଫରୁ ତାଙ୍କୁ ବା ଆଉ କିଛି ଦିନ ଗଲେ ତାଙ୍କୁ ଗୋଟେ ଆୱାର୍ଡ଼ ଦିଆଯିବ। କ'ଣ ତମେ ଏଥିପାଇଁ ଜାଣିପାରୁନ ଗୋଟେ ମ୍ୟାଡ଼ାମକୁ? ତମେ ଆମର ତାଙ୍କ ନାଁ କ'ଣ ତମମାନେ ବି ଜାଣିନ? ହାତ ତେରିକାରେ, ମୋତେ ଗୋଟେ କଥା କୁହ, ତମେ ଜାଣିକି ବି କରିବ କ'ଣ? ଆଁ, ଜାଣିକି କରିବ କ'ଣ? 2-4 ଦିନ ଗଲେ ମାହୋଲଟା ଥଣ୍ଡା ପଡ଼ିଗଲେ ସେମିତିରେ ବି ତାଙ୍କୁ କେହି ପଚାରିବେନି, ତାଙ୍କୁ ବାସି ଇଏରେ କେହି ପଚାରିବେନି। ହେଲା ଚାରି ମାନେ ଭେଜାଟାକୁ ମଗଜଟାକୁ କାହିଁ ପ୍ରେସର ଦେଉଛ? କାହିଁ ଜମା ଦିଅନି। କ'ଣ କହୁଛ, ଆରମ୍ଭ କରିବା ଆମର ଏପିସୋଡ଼କୁ? So let's start.
ହାତାହାତି, ଚୁଟି ଟଣାଟଣି ଓ ମୁଥ ମରାମରି ହୋଇଛନ୍ତି ଦୁଇ ମହିଳା। ନିଜକୁ ସମାଜସେବୀ ବୋଲି ଦାବି କରୁଥିବା ଦୁଇ ମହିଳାଙ୍କ ମଧ୍ୟରେ ଗଣ୍ଡଗୋଳକୁ ନେଇ ସୃଷ୍ଟି ହୋଇଛି ଅପ୍ରୀତିକର ପରିସ୍ଥିତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ଉଭୟଙ୍କୁ ବୁଝାସୁଝା କରି ନାକେଦମ ହୋଇଥିଲା।
ପୋଲିସ ପୁଣି ବୁଝେଇବ ଏମାନଙ୍କୁ?
ମସ୍ତ ଜୋକ୍ ମାରା।
ଏମାନେ ପା ଜଣେ ଜଣେ ସମାଜସେବୀ, ନାରୀ ନେତ୍ରୀ, ସମସ୍ତଙ୍କର ଭଲ କରନ୍ତି, ନିଜର ପୁଣି କେବେ ଭଲ କରିବେ? ମଝିରେ ଏମିତି ଗୋଟେ ଗୋଟେ ନାଟକ ନହେଲେ ହାଇଲାଇଟ୍ ହେବେ କେମିତି?
ଜଣେ ମହିଳା ଏକ ୱେବ୍ ଚ୍ୟାନେଲକୁ ବାଇଟ୍ ଦେଉଥିବା ବେଳେ ହାତାହାତି ହୋଇଥିଲେ।
ମ୍ୟାଡ଼ମ୍ ନିଜେ ବାଇଟ୍ ଦେଲେ ଚଳିବ, ହେଲେ ଆଉ କିଏ ବାଇଟ୍ ଦେଲେ ମ୍ୟାଡ଼ମ୍କୁ ବାଧି ଯାଉଛି। ମ୍ୟାଡ଼ମ୍ଙ୍କ କହିବା କଥା ହେଉଛି, ମୁଁ ଜଣେ ନାରୀ ନେତ୍ରୀ, ମୁଁ ସମସ୍ତଙ୍କୁ କହିବି, ମୁଁ ସମସ୍ତଙ୍କ ଉପରେ ଦାଗ ଲଗେଇବି, ହେଲେ ମୋ ଉପରେ କିଏ ଦାଗ ଲଗେଇବେନି କି ହେଲେ ମୋତେ କେହି କହିବେନି କି ମୋ ଉପରେ କେହି ଭିଡ଼ିଓ ବନେଇବେନି। ମ୍ୟାଡ଼ମ୍ କଲେ ନୀଳ, ଆଉ କିଏ କଲେ କୀଳ ଆଉ।
ଏ ବାବୁ, ତମକୁ କଣ ମିଳୁଛି ଏଥିରୁ?
ଆରେ ତମମାନେ ଯଦି ଗୋଟେ ଗୋଟେ ସମାଜସେବୀ, ନାରୀ ନେତ୍ରୀ, ତାହେଲେ ତମମାନଙ୍କର କ'ଣ ଇଜ୍ଜତ ନାହିଁ? ରୋଡ଼ ଉପରେ ଏମିତି ଘୋଷରା ଘୋଷରି ହେବ? ଏଠି ତମେ ତମ ପ୍ରୋବ୍ଲେମକୁ ଶାନ୍ତି ଶୃଙ୍ଖଳାରେ ସଲ୍ଭ କରିପାରୁନ, ଆଉ କେଉଁ ଲୋକର କ'ଣ ସଲ୍ଭ କରୁଥିବ ତା ଜଳ ଜଳ ହେଇକି ଦେଖାଯାଉଛି।
ଭରତପୁର ଥାନା ଘଟଣାରେ ଜଣେ ମହିଳା ପୋଲିସକୁ ସମର୍ଥନ କରୁଥିବା ବେଳେ ଅନ୍ୟ ଜଣେ ମହିଳା ମେଜରଙ୍କୁ ସମର୍ଥନ କରିଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ହୋଇଥିଲା।
ତମେ ପୋଲିସକୁ ସପୋର୍ଟ କରୁଛ, ସେ ମେଜର ସାର୍କୁ ସପୋର୍ଟ କରୁଛନ୍ତି, ଏଥର ଅସୁବିଧା କ'ଣ ଅଛି? ଏମିତି ତ ବହୁତ ଲୋକ କରୁଛନ୍ତି। ତା ମାନେ ତମେ କ'ଣ କହୁଛ, ତମ କଥା ଶୁଣିକି, ତମ କଥା ମାନିକି ତମେ ଯାହାକୁ କହିବ ଲୋକ ତାକୁ ହିଁ ସପୋର୍ଟ କରିବେ ନା କ'ଣ? ଲୋକଙ୍କର ଅଲଗା ଅଲଗା ମତ, ଯାହାର ଯାହାକୁ ଇଚ୍ଛା ହେବ ସେ ତାକୁ ସପୋର୍ଟ କରିବ। ଯାଉନ ସେ ଲୋକଙ୍କ ସହିତ ଘୋଷରା ଘୋଷରି କରିବ ଯିଏ ମେଜର ସାର୍କୁ ସପୋର୍ଟ କରୁଛନ୍ତି। ଦେଖ ଭାଇ ଓ ଭଉଣୀମାନେ, ମୁଁ କେଉଁ ନାରୀ ନେତୃତ୍ୱ ନୁହଁ କି କେଉଁ ନରା ନେତୃତ୍ୱ ମୁଁ ନୁହଁ କି ମୋର ହବାରେ ବି ମୋର ଇଚ୍ଛା ନାହିଁ। କାଳେ ମୁଁ କହିଦେଲେ କିଛି କାହା ଦେହରେ ବାଜିଯିବ, ତାଠୁ ବେଟର ଜଣେ ସିନିୟର ନାରୀ ନେତ୍ରୀଙ୍କ ମୁହଁରୁ ଶୁଣ ସେ କ'ଣ କହୁଛନ୍ତି।
ନୂଆ ନୂଆ ଯୋଉମାନେ ବର୍ତ୍ତମାନ ସମାଜସେବା କରୁଛନ୍ତି, ସେମାନେ କହୁଛନ୍ତି ଆମେ ଟିଆରପି ନେବୁ, ଆମର ନାଁ ହବ, ଆମେ ସୋସିଆଲ ମିଡିଆରେ ଆମକୁ ଲୋକ ଚିହ୍ନନ୍ତୁ ଏବଂ ଆମେ ଦି ପଇସା ଇନକମ୍ କରିବୁ।
ଆରେ ନା ପା, ସମାଜସେବୀ ପଇସା ଇନକମ୍ ପୁଣି କ'ଣ? ଶୁଣିଥିଲି ସମାଜ ସେବା କାମ ହେଉଛି ବା ନିଜ ଇଚ୍ଛାରେ, ନିଜ ମନରେ ନିଷ୍ପାପୀ ଲୋକଙ୍କୁ, ଗରିବ ଲୋକମାନଙ୍କୁ ଯାହାକୁ ଯେତିକି ପାରିବ ସେ ସାହାଯ୍ୟ କରିବ, ସେଇ କାମଟାକୁ ସମାଜ ସେବା କୁହନ୍ତି।
ଲୋକ ଅଛନ୍ତି ସ୍ୱାମୀ ସାଙ୍ଗେ ପଡୁନାହାନ୍ତି, ବହୁତ ଲୋକ ଅଛନ୍ତି ଶାଶୁ ସାଙ୍ଗେ ପଡୁନାହାନ୍ତି, କହୁଛନ୍ତି ଆମେ ସମାଜସେବୀ, ତାଙ୍କର ପରିବାର ବି ନାହିଁ। ବହୁତ ଜଣ ସମାଜସେବୀ। ଆଉ କେତେ ଜଣ ସମାଜସେବୀ ଅଛନ୍ତି, ସେମାନେ କଣ କରୁଛନ୍ତି, ସ୍ୱାମୀକି ଛାଡି ଦେଇକି ଆଉ ଜଣଙ୍କ ସ୍ୱାମୀ ସାଙ୍ଗରେ ରହୁଛନ୍ତି।
ଆରେ ହେଇ, ତମ ନିଜର ତ ଡାଲା ବାଜୁଛି, ତମେ ଆଉ କାହାର ଡାଲା ସଜାଡ଼ିବାକୁ କ'ଣ ବାହାରିଛ? ତମେ ଏତେ କାଟେଗୋରୀର ଲୋକ ସବୁ ଆଭେଲେବୁଲ୍ ଅଛ। ଆଗ ନିଜ ଘର, ନିଜ ସଂସାର ସଜାଡ଼ିବ, ଯା ଟାଇମ୍ ପାଇବ ଯଦି, ତାପରେ ଆଉ କାହାର ସାହାଯ୍ୟ ପାଇଁ ଆଗେଇକି ଯିବ, ତାହେଲେ ଯାଇକି ଭଲ ହେବ। ମୁଁ ବି ବେଳେବେଳେ ବସିକିନା ଭାବେ, ଏମାନେ ତ ସବୁବେଳେ ଘରୁ ବାହାରେ ରହିଲେ, ଏମାନଙ୍କ ଘର ସଂସାର ସମ୍ଭାଳୁଛି କି? ଦେଖ, ମୋ ମତରେ ଏତେ ବଡ଼ ଲୋକ ହୁଅନ୍ତୁ, ସିନିୟର ସିଟିଜେନ୍ ହୁଅନ୍ତୁ, ଏମାନେ ହିଁ ସମାଜବାଦୀ ହେବା କଥା, କାହିଁକିନା ୟାଙ୍କର ଲାଇଫ୍ର ଏକ୍ସପିରିଏନ୍ସ ଅଧିକ, ଏମାନେ ପ୍ରୋବ୍ଲେମକୁ ହ୍ୟାଣ୍ଡେଲ୍ କରିବା ଶିଖିଛନ୍ତି, ଏମାନେ ଆମଠୁ ବହୁତ କିଛି ଲାଇଫ୍ରେ ଅଧିକ କିଛି ଦେଖିଛନ୍ତି, କେଉଁ ପ୍ରୋବ୍ଲେମଟା କେମିତି ହ୍ୟାଣ୍ଡେଲ୍ କରାଯିବ ଆକୁ ବହୁତ ଭଲସେ ଜଣାଅଛି।
ଆଉ ଗରିବ ଲୋକଙ୍କୁ ଯୋଉମାନେ ଖାଆନ୍ତି, ସେମାନେ କେବେ ଉଠି ନାହାନ୍ତି କି ଉଠିବେନି। ଯଦି ଯୋଡି ପାରୁଛ କା ଘର ସଂସାର ଯୋଡି ପାରୁଛ ଯୋଡ, ଦୟାକରି କା ଘର ଭାଙ୍ଗନି, ଯୋଉଟା ପାରୁନ ଛାଡିଦିଅ।
ଲାଇଫ୍ର ଏକ୍ସପିରିଏନ୍ସ ବି କିଛି ଗୋଟେ ମ୍ୟାଟର କରେ। ମୋ ମତରେ ଏମାନଙ୍କଠୁ ଫାର୍ ବେଟର ସମ୍ଭାଳି ପାରିବେ ବଡ଼ ଲୋକମାନେ। ଏ ନୂଆ ନୂଆ ସମାଜସେବୀ ଯେଉଁମାନେ ସବୁ ହେଇଛନ୍ତି, ୟାଙ୍କ ଏଜ୍ କେତେ, ଇଏ ଲାଇଫ୍ କେତେ ଦେଖିଛନ୍ତି, ନିଜେ ନିଜେ କେତେ ପ୍ରୋବ୍ଲେମ୍ ହ୍ୟାଣ୍ଡେଲ୍ କରିଛନ୍ତି। ବାହାରି ପଡ଼ିଲେ କ'ଣ ନା ସମାଜସେବୀ। ଆଗେ ନିଜ ଘର, ନିଜ ସଂସାର ତିଆରି କର, ତାପରେ ଆଉ କାହା ଘର ମଚେଇବ। ଗେଟଅପ୍ରୁ ଦେଖିକି ଲାଗୁଛି ଏମାନେ ସମାଜସେବୀ ବୋଲିକା ନା? ଗୋଟେ ଯଦି ଭଲ କାମ ପାଇଁ ଯଦି ଆଙ୍କୁ ଡାକିବ କି ମ୍ୟାଡ଼ାମ୍, ଆଉ କାଲି ଟିକେ ଗଛ ଲଗା ପ୍ରୋଗ୍ରାମ୍ ଅଛି, ଟିକେ ଆସିବେ, ଏମାନଙ୍କ ଆଡ଼ୁ ଓଲଟା ରିପ୍ଲାଏ ଆସିବ। କ'ଣ ଜାଣିଛ? ଆଉ ମୋ ଦେହ ଖରାପ ଅଛି, ମୁଁ ଯାଇପାରିବିନି, ମୁଁ ଯାଇଥାନ୍ତି, ବହୁତ ଭଲ କାମ, ଆଉ କ'ଣ କରିପାରିବ, ମୋ ଦେହ ଯୋଗୁଁ ମୁଁ ଯାଇପାରିବିନି। ଆରେ କାହିଁ ଯାଇପାରିବନି? କାହିଁକିନା ହାତ ଫାତ ଖରାପ ହେଇଯିବ ନା, ଗଛ ଲଗେଇବାଟା ବହୁତ ଖରାପ କାମ। ହାତରେ, ଗୋଡ଼ରେ, ଶାଢ଼ୀ ଫାଢ଼ୀରେ, ଚୁନି ମୁନିରେ ସବୁ ଲାଗିଯିବ ନା ମାଟି ଫାଟି। ସେ ଭଲ କାମ ପାଇଁ ଯିବାନି, ଏଠି ହେଲେ ପବ୍ଲିସିଟି ମିଳିବ, ହାଇଲାଇଟ୍ ହେବ, ଏଇଥିପାଇଁ ଯିବେ ନାହିଁ। ଭଲ କାମ ପାଇଁ କେବେ ଯିବେନି। ଆଉ ଗୋଟେ ଜିନିଷ ଦେଖ, ନାରୀ ନେତ୍ରୀ ପାଇଁ ଇଏ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏଇଟା କହିବା ପାଇଁ ଆସିଛି, ଏଇ ଯୋଉ ଜନମାନ୍ୟତା ଶୁଭଲକ୍ଷ୍ମୀ ମ୍ୟାଡ଼ାମ, ଏଇଟା ଆପଣମାନେ ତାଙ୍କୁ ଭଲସେ ଜାଣିଥିବେ। ସେ ପୁରା ନାରୀ ନେତ୍ରୀ ହେଇକି ବାହାରିଛନ୍ତି ନ୍ୟାୟ ଦେବା ପାଇଁ ସମସ୍ତଙ୍କୁ।
ଫେସବୁକ୍ ଆଇଡି ଖୋଲି, ଜନମାନ୍ୟତା ଗୋଟେ ଆଇଡି ଖୋଲିକି ସେଥିରେ କହିଛନ୍ତି ଆମେ ମହିଳାମାନଙ୍କୁ ସାହାଯ୍ୟ କରିବୁ। ଆଜ୍ଞା, ସେମାନେ କିଛି ସାହାଯ୍ୟ କରନ୍ତିନି, କିଛି କାହାକୁ ସାହାଯ୍ୟ କରନ୍ତିନି ଆଜ୍ଞା। ଅସୁବିଧାରେ ପଡ଼ିଥିଲି, ଏତେ ଅସୁବିଧାରେ, ଏତେ କଷ୍ଟରେ ପଡ଼ିଥିଲି। ଗୋଟେ 3 ବର୍ଷର ଛୁଆ ମୋ ପାଖରେ ଥିଲା, ଛୋଟିଆ ଛୁଆଟି। ମୁଁ ଯେତେବେଳେ ତାକୁ ହେଲ୍ପ ମାଗିଲି, ମୋତେ ସେମାନେ ଚାର୍ଜେସ୍ କଲେ 4000 ଟଙ୍କା। ମୁଁ ଯେତେବେଳେ ପଇସାଟା ମୁଁ ନ ଦେଇପାରିଲି, ସେମାନେ ମୋତେ, ମୁଁ ବହୁତ ରିକ୍ୱେଷ୍ଟ କଲି, କାନ୍ଦିଲି ବୋବେଇଲି ଯେମିତି, ମୋତେ କହିଲେ ଖଣ୍ଡଗିରିରେ ଆମ ଅଫିସ୍, ଆସିକି ଦେଖା କର। ମୁଁ କହିଲି ମୁଁ ପଇସା ଦେଇପାରିବିନି ନା। ସେଠୁ ମୁଁ ସେଠୁ ଗଲି, କହିଲି ତମେ ଆସ ବୋଲି। ମୁଁ ତାପରେ ଗଲି।
ଧନ୍ୟରେ ତମକୁ ରେ, ଗୋଟେ ଗରିବ ପିଲା ତମକୁ ସାହାଯ୍ୟ ଟିକେ ମାଗିଲା, ତମେ ତାକୁ ଓଲଟା ତାକୁ ପଇସା ମାଗିଲ। ସେଟା ସମାଜ ସେବା କୁଆଡ଼ୁ ହେଲା? ସେଟା ପେଡ ସେବା। ଏଇଥିରୁ ଜଣାପଡ଼ୁଛି ତମେ ଘର ସଂସାର କାହିଁ କରୁନ, ଘରେ ଟାଇମ୍ ସ୍ପେଣ୍ଡ କାହିଁ କରୁନ। ଏ ଗୋଟାଏ ଲୋକଠୁ ତମେ ଯଦି 4000 ମାଗୁଛ, ତାହେଲେ ମାସକୁ କିଛି ହଉ ନ ହଉ, ବେଶୀ ଅତିରୁ ଅତି 10ଟା ଲୋକ ଧର, 10 ଇଣ୍ଟୁ 4000 ମାଇଲ 40,000। ମାନିବାକୁ ପଡ଼ିବ। ଆଉ କିଏ ଚାକିରି ବାକିରି କାହିଁ କରିବ? ଏଇଥିରୁ ଜଣାପଡ଼ୁଛି ଘର ସଂସାର ଆଉ କ'ଣ ଦରକାର। ମାସକୁ 40,000 50,000 ଯଦି ତ ଥୁଆ ହେଲାଣି, ଚାକିରି ବାକିରି କରିବାର ନାହିଁ, ଘର ସଂସାର ଦେଖିବାର ନାହିଁ, କିଛି ଦେଖିବାର ନାହିଁ, ସେଇଥିପାଇଁ ଆଉ।
ସେମାନେ କେବଳ ପଇସା ପାଇଁ ହିଁ କାମ କରନ୍ତି। ପଇସା ଯିଏ ଦେବ ନ୍ୟାୟ ତାର। ଗୋଟେ ନିର୍ଦ୍ଦୋଷକୁ ବି ସେମାନେ ଦୋଷୀ ସଜେଇ ଦେବେ ପଇସା ପାଇଁ। ଯାଇକି ସେଠି ପହଞ୍ଚିକି ମୁଁ ଅଫିସ ତାଙ୍କର ପାଇଲିନି। ଆକ୍ଚୁଆଲି ତାଙ୍କର ଅଫିସ କୋଉଠି? ମୁଁ ତାଙ୍କୁ ଯେତେବେଳେ ଫୋନ୍ କଲି, ମୋ ନମ୍ବରକୁ କାଟିକି ବ୍ଲାକ୍ ଲିଷ୍ଟରେ ପକେଇଦେଲେ।
ପଇସା ନେଉଛ ଲୋକଙ୍କଠୁ, ପଇସା ପାଇଁ ମୁଣ୍ଡ ବିକି ଦେଉଛ, ପଇସା ପାଇଁ ଦୋଷୀ ଲୋକକୁ ନିର୍ଦ୍ଦୋଷ କରିଦେଉଛ। ଗୋଟେ କାମ କର, ନାରୀ ନେତ୍ରୀଟି କାହିଁ ନାଁଟି ରଖିଛ? ଚେଞ୍ଜ କରିଦିଅ, ନୂଆ ନାଁଟି ରଖ, ପଇସା ଦିଅ, ନ୍ୟାୟ ନେଇଯାଅ, ଭଲ ବି ହେବ, ସୁଟ୍ କରିବ।
ଜନମାନ୍ୟତାରେ ଜଷ୍ଟିସ୍ ଅଛି, ଜନମାନ୍ୟତାରେ ନ୍ୟାୟ ଜିନିଷଟାକୁ ଦେଖୁଛୁ ଆଉ ଜନମାନ୍ୟତାରେ ଏମର୍ଜେନ୍ସିରେ ଆମେ ପହଞ୍ଚୁଛୁ।
ଜନମାନ୍ୟତାର ନ୍ୟାୟ ମିଳିବ? ହଁ, ମିଳିବ, ନିଶ୍ଚିତ ମିଳିବ, ହେଲେ ପଇସା ଦେଇକି।
ଦେଖୁଥିବେ କି ପ୍ରତି ନାରୀ ନେତ୍ରୀ ହୁଅନ୍ତୁ କି ସମାଜସେବୀ ମାନେ ମୋ ନାଁରେ ଆଲିଗେସନ ଆଣୁଛନ୍ତି କି ଗଣମାଧ୍ୟମ ଆଗରେ ମୁଁ ଆସୁଛି, କାହିଁକି ଇଏ କରୁଛନ୍ତି।
ତାଙ୍କୁ ତାଙ୍କ ଲୋକମାନେ ହିଁ ସପୋର୍ଟ କରୁନାହାନ୍ତି। ଏଥିପାଇଁ ସପୋର୍ଟ କରୁନାହାନ୍ତି କି ମ୍ୟାଡ଼ାମ୍ ମାଣିଆ ନେଇ କାମ କରୁଛନ୍ତି, ଯେଉଁଟାକି ଭୁଲ। ସେଥିପାଇଁ ସବୁ ଲୋକ ଆଲିଗେସନ୍ ଉଠାଉଛନ୍ତି। ଆଉ ୟାଙ୍କ ଭଳିଆ ସମସ୍ତ ନଥିବେ ନା, କିଏ ନା କିଏ ସତରେ ଚାହୁଁଥିବ, ଆକ୍ଚୁଆଲି ଚାହୁଁଥିବ କି ଗୋଟେ ଲୋକକୁ ନ୍ୟାୟ ମିଳୁ ବୋଲିକା। ୟାଙ୍କ ଭଳିଆ କେହି ଦେଖାଣିଆ ଟିଆରପି କି କାମ ଭଳିଆ ତ କେହି କରୁନଥିବେ ନା। ଏଇ ଦେଖାଣିଆ କାମ ପାଇଁ କେହି ପସନ୍ଦ କରୁନାହାନ୍ତି, ଆଉ ୟାଙ୍କ ଲୋକ କ'ଣ ଆଉ ପସନ୍ଦ କରିବେ?
ନା ଆମକୁ କୋଉ ଯୁବକର ଭୟ, ଯୋଉ ଧମକକୁ ଡର ଅଛି। ଆମେ ନ୍ୟାୟରେ ଚାଲିଛୁ ଆଉ ଶେଷ ନିଶ୍ୱାସ ଯାଏ ଆମେ ନ୍ୟାୟରେ ଚାଲିବୁ।
ମ୍ୟାଡ଼ାମ୍ କାହାକୁ ଡରନ୍ତିନି, ପୋଲିସକୁ ନାଲିଆ କି ଦେଖାଇ ଦଉଛନ୍ତି ଆଉ ଧମକେଇ ଧମକେଇ ଦଉଛନ୍ତି ଆଉ।
ଆଜି ନ ଛଡା ଛଡି ନା, ଛୋଟ କର୍ମଚାରୀ ଆମେ ରଖିବୁ, ଛୋଟ କର୍ମଚାରୀ, ଛୋଟ କର୍ମଚାରୀ
ଛୋଟ ଆମେ ହେଇଗଲୁ।
ସାର୍, ଆଜି ନ ଛଡା ଛଡି, ସତ କଥା।
ଆପଣ ଯିଏ ଅଥରିଟି ତାକୁ ଡାକନ୍ତୁ, ଅଥରିଟି ଯିଏ ତାକୁ ଡାକନ୍ତୁ। ଆପଣ
କେଟା ସାହସ ଟିକେ ଦେଖୁଛ, ପୋଲିସ ଷ୍ଟେସନରେ ପୋଲିସ ମାନଙ୍କୁ ମନା କରିଦଉଛି, ନାଇଁ ମୁଁ ଯିବାକୁ ଦେବିନି, କାହାକୁ ଛାଡ଼ିବିନି, କେହି ଯାଇପାରିବିନି, କିଛି ନାହିଁ। ହଁ, ସେଟା ପୋଲିସ ଷ୍ଟେସନ ନୁହଁ ତ, ସେଟା ତମ ଘର। ସେଥିପାଇଁ ତାଙ୍କୁ ମାନେ ମନା କରିଦଉଛ, ନାଇଁ ତମେ ଆସିପାରିବନି କି ଯାଇପାରିବନି।
ଆପଣଙ୍କର ଏଇନେ ଦାୟିତ୍ୱ ହଉଛି ଏଇଟା ଆମେ ଚିଲେଇବୁ, ଆମେ ଚିଲେଇବୁ, ଆମେ ଚିଲେଇବୁ, ଚିଲାନ୍ତୁ ଆପଣ।
ଆଉ ଗୋଟେ ମ୍ୟାଡ଼ାମ୍ ସାଇଡ଼ରେ ଠିକ କହୁଛନ୍ତି, ଆମେ ଚିଲେଇବୁ। ଏ ଚିଲଉନ, କେତେ ଚିଲେଇବ ଚିଲେଇବ, ପଇସା ନେଇଛ ବା ଚିଲେଇବା ପାଇଁ।
जोर जोर से बोल के लोगों को स्कीमें बता दे।
ସମାଜ ସେବିକା ଆମେ, ଆମ ମନ ଇଚ୍ଛା ଆମେ ଯାହା କରିବୁ, ଆମ ମନ ଇଚ୍ଛା ଆମେ ଚିଲେଇବୁ, ଆମ ମନ ଇଚ୍ଛା ଗର୍ଜିବୁ, ଆମ ମନ ଇଚ୍ଛା ବାଡ଼େଇବୁ, ଆମ ମନ ଇଚ୍ଛା ଯାହାକୁ ଶୋଧିବା କଥା ଶୋଧିବୁ। ଆଉ ଆମକୁ ଯିଏ କହିବ, ଆମେ ଆସି ସୋସିଆଲ ମିଡ଼ିଆରେ ତା ନାଁରେ ପୁଣି ଚିଲେଇବୁ। ଖାଲି ଏତିକି ନୁହଁ, ମ୍ୟାଡ଼ାମ୍ ଜଣକ କ'ଣ କହିକି ଧନ୍ୟବାଦ ଦେଲେଣି, ସେଟା ବି ଟିକେ ଶୁଣ।
ପଜିଟିଭରେ ଆଶୀର୍ବାଦ ଦଉଛନ୍ତି, ସମସ୍ତଙ୍କୁ କୋଟି କୋଟି ଧନ୍ୟବାଦ। ଯୋଉମାନେ ବି ଫଲୋଅର୍ସ, ଇନଷ୍ଟାଗ୍ରାମ, ସୋସିଆଲ ମିଡିଆ, ସମସ୍ତଙ୍କ ଭଲ ପାଇବା ପାଉଛି ଆଉ ଯୋଉମାନେ ନେଗେଟିଭ ଦଉଛନ୍ତି ତାଙ୍କୁ ବି ସମ୍ମାନ।
ଆଉ ମ୍ୟାଡ଼ାମଙ୍କର ହୃଦୟ କେତେ ବଡ଼ ଦେଖିଲଟି। ଯେଉଁମାନେ ନେଗେଟିଭ୍ କହୁଛନ୍ତି, ଯେଉଁମାନେ ନେଗେଟିଭ୍ କମେଣ୍ଟ କରୁଛନ୍ତି, ସେମାନଙ୍କୁ ସେ ସମ୍ମାନ ଦେଲେଣି, ଆଉ କ'ଣ ଦରକାର? ନେଗେଟିଭ୍ କହୁଥିବା ଲୋକମାନଙ୍କୁ ଦିଦି ଆମର ସମ୍ମାନ ଦେଲେ। ଦେଖିବା ଏବେ କମେଣ୍ଟରେ ଦିଦି କାହାକୁ କେମିତି ସମ୍ମାନ ଦେଉଛନ୍ତି। ଏ କ'ଣ ମ୍ୟାଡ଼ାମ୍, କମେଣ୍ଟରେ କ'ଣ ଚାରି ଅକ୍ଷରେ ଲେଖି ଲେଖି ଦେଇଛନ୍ତି? ଆଉ ଇଏ କି ସମ୍ମାନ? ତାହେଲେ ମ୍ୟାଡ଼ାମକୁ ବହୁରୂପୀ ଏଣ୍ଡୁଅ କହିଲେ କିଛି ଅସମ୍ମାନ ବି ହେବନି।
ଯେବେ ମୁଁ ଛୋଟ ଥିଲି, ମୋ ଛୋଟ ବେଳର ଭିଡିଓ ବି ଭାଇରାଲ କଲେଣି। ସେ କୋଉ କାଳେ ଛୋଟ କାଳୁ ଗୋଟେ କଣ ଭିଡିଓଟେ ଆମେ ପୋଷ୍ଟ କରୁଛୁ, ସେ ଛୋଟ କାଳର। ଆଜ୍ଞା, ଆମେ ଗୋଟିଏ ଡ୍ରେସ, ଛୋଟ ଜିନିଷଟେ ବି ଯଦି ଆମ ଘରେ ପିନ୍ଧିଛୁ, ତ ଏଇ ମାନଙ୍କ ପାଇଁ ଆଜିକାଲି ଆମେ ବି କଳଙ୍କିତ ହଉଛୁ।
ଠିକ୍ ଅଛି ମ୍ୟାଡ଼ାମ୍, ଛୋଟବେଳେ ଛୋଟ ପିନ୍ଧେଇଥିଲେ, ବଡ଼ ହେଲା ପରେ ଆପଣଙ୍କୁ ଥୋଡ଼ି ନା ଜଣାଥିଲା ଆପଣ ପଇସା ପାଇଁ ସମାଜ ସେବା କରିବେ। ହଉ ହଉ କିନା ଯଦି ସମାଜସେବୀ ହେଇଯାଇଛନ୍ତି, ତାହେଲେ ବଡ଼ ହେଲା ପରେ ସେ ଛୋଟବେଳର ଛୋଟ ଭିଡ଼ିଓ, ଛୋଟ ଫଟୋଟାକୁ କାଟିଦେଲେନି? ନା ଥାନ୍ତା ଭିଡ଼ିଓ, ନା ହେଇଥାନ୍ତା ଭାଇରାଲ, ନା ଉଠିଥାନ୍ତା କଥା। ହେଲେ ନାଇଁ, ଲୋକ ପୁଣି ସର୍ଚ୍ଚ କରି ଦେଖିବେ କ'ଣଟା ଯିଏ ଜାଣି ଶୁଣି କେହି କାହାକୁ ବଦନାମ କରନ୍ତିନି। ଆମେ ଜାଣିଛୁ ଏଇ ଜିନିଷଟା ଭୁଲ ଅଛି, ଏଇ ଜିନିଷଟା ଆମେ ସୋସିଆଲ ମିଡ଼ିଆରେ କାହିଁ ପୋଷ୍ଟ କରିବା? ଯଦି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ତାହେଲେ ଲୋକ କିଏ ବି କିଛି କହି ବି ପାରନ୍ତି, ଆଉ ତାପରେ ଆମେ କହିବା କି ଆମକୁ ଜାଣି ଶୁଣି ବଦନାମ କରୁଛନ୍ତି, ସେଟା କେହି କହିଲେ ବି ଶୁଣିବେନି। Because social media ପ୍ଲାଟଫର୍ମଟା ହେଉଛି ସମସ୍ତଙ୍କର, ଏଠି କାହାର ନିଜର ନୁହଁ। ଯାହାର ଯାହା ଇଚ୍ଛା ହେବ ସିଏ କହିବ, କିଏ ଭଲ କହିବ, କିଏ ଖରାପ କହିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ଆମର କିଛି ଏମିତି ଦମଦାର ଭିଡ଼ିଓରେ। Till then, bye bye,